ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀଶ୍ରୀ ବଡମା'ଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଓ ମା ମାନଙ୍କୁ ମୋର ଅନ୍ତରରୁ ପ୍ରୀତି, ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ଆଜି ସେ ପରମ ଆରାଧ୍ୟା ଜଗତଜନନୀ ଶ୍ରୀଶ୍ରୀ ବଡ଼ମାଙ୍କର 53ତମ ତିରୋଧାନ ତିଥି। ମହାବିଦ୍ୟା ମହାମାୟା ମହାମେଧା ମହାସ୍ତୁତିଃ ମହାମୋହ ଚ ଭବତି ମହାଦେବୀ ମହାସୁରୀ। ତାଙ୍କରି ଶ୍ରୀ କମଳ ତଳେ ବିନମ୍ର ପ୍ରଣତୀ ଜଣାଏ। ମା, ତୁମେ ମହାବିଦ୍ୟା, ମହାମାୟା, ମହାମେଧା ଏବଂ ମହାସ୍ତୁତି, ସୁତରାଂ ତୁମେ ମହାମୋହ ରୂପିଣୀ। ଏଣୁ ତୁମେ ମହାଦେବୀ ଏବଂ ମହାସୁରୀ ମଧ୍ୟ। ଜଗତଜନନୀ ମା ବିଶ୍ୱେଶ୍ୱରୀଙ୍କୁ ବୁଝିବା ମନୁଷ୍ୟ ପକ୍ଷରେ ସମ୍ଭବ ନୁହେଁ। ସେ କେତେବେଳେ ଜଗତକୁ ମାୟାଗ୍ରସ୍ତ ବା ମୋହଗ୍ରସ୍ତ କରି ରଖନ୍ତି ତ ପୁଣି କେତେବେଳେ ସେ ମହାବିଦ୍ୟା ରୂପରେ ଜଗତକୁ ଉଦ୍ଭାସିତ କରି ତୋଳନ୍ତି। ଏ ସଂସାରରେ ପ୍ରତ୍ୟେକଟି ମା ହେଉଛନ୍ତି ଏଇ ଶାନ୍ତି ରୂପିଣୀ ମାଙ୍କର ସ୍ୱରୂପ। ପ୍ରତ୍ୟେକଟି ମାର ହୃଦୟରେ ତାର ସନ୍ତାନ ପାଇଁ ଯେମିତି ଭରି ରହିଥାଏ ସ୍ନେହ ମମତା, ସେମିତି ଗୋଟିଏ ସନ୍ତାନ ହେଲେ ମଧ୍ୟ ତାର ମନରେ ସେତିକି ମମତା ଥାଏ। ସେଇ ବିଶ୍ୱବରେଣ୍ୟ ଶ୍ରୀ ଶ୍ରୀ ବଡ଼ ମାଙ୍କର ଆଜି ହେଉଛି 53ତମ ତିରୋଧାନ ତିଥି। ତାଙ୍କରି ଶ୍ରୀ କମଳ ତଳେ ବିନମ୍ର ପ୍ରଣତି ଜଣା। ବିଶ୍ୱ ଜନନୀ ଶ୍ରୀଶ୍ରୀ ବଡମା 1894 ମସିହା 14 ତାରିଖ ଶ୍ରାବଣ ମାସ କୃଷ୍ଣପକ୍ଷ ଦ୍ୱାଦଶୀ ତିଥିରେ ରବିବାର ଦିନ ପାବନା ଜିଲ୍ଲାର ତାଙ୍କ ମାମୁଁ ଘର ଗାଁରେ ଜନ୍ମଗ୍ରହଣ କରିଥିଲେ। ହେଲେ ମାତ୍ର 12 ବର୍ଷ ବୟସରେ 1907 ମସିହା ଶ୍ରାବଣ ମାସ 28 ତାରିଖ ସୋମବାର ଦିନ ଶୁଭ ପରିଣୟ ବନ୍ଧନରେ ବାନ୍ଧି ହୋଇଥିଲେ। ପାଇଥିଲେ ଶ୍ରୀଶ୍ରୀ ବଡମା ତାଙ୍କର ଶିବଙ୍କୁ, ଆଉ ଶ୍ରୀ ଶ୍ରୀ ଠାକୁର ପାଇଥିଲେ ତାଙ୍କର ପାର୍ବତୀଙ୍କୁ। ଏଇ ହର ପାର୍ବତୀଙ୍କର ବା ଲକ୍ଷ୍ମୀ ନାରାୟଣଙ୍କର ରୂପଟିର ଅଭିନ୍ନ ଅଚ୍ଛେଦ୍ୟ ପ୍ରକୃତି ଦେଖି ସେଇଠି ଏଇଛାର ମନୁଷ୍ୟ ଜାଣିଲା ଯେ ସ୍ୱାମୀ ଆଉ ସ୍ତ୍ରୀର ସମ୍ପର୍କ କ'ଣ। ଶ୍ରୀ ଶ୍ରୀ ଠାକୁର ହେଉଛନ୍ତି ନୀତି ନିର୍ଦ୍ଧାରକ, ନିୟାମକ, ଆଉ ଶ୍ରୀଶ୍ରୀ ବଡମା ହେଉଛନ୍ତି ନୀତିପାଳିକା। ଜଣେ ବୀଜ ଆଉ ଜଣେ ଅଙ୍କୁର ବା ବୃକ୍ଷ, ଜଣେ ବନସ୍ପତି ଅନ୍ୟ ଜଣେ ମୃତ୍ତିକା, ଜଣେ ସେବ୍ୟ ଅନ୍ୟ ଜଣେ ସେବିକା, ଜଣେ ଜଗତ ଜୀବନ ଅନ୍ୟ ଜଣେ ଜୀବନ ଧାରୟିତ୍ରୀ। ଶ୍ରୀ ଶ୍ରୀ ଠାକୁର ହେଉଛନ୍ତି ସର୍ବସାର, ଶ୍ରୀଶ୍ରୀ ବଡମା ହେଉଛନ୍ତି ସର୍ବସାରତମା ସଂସାରୀ। ଶ୍ରୀଶ୍ରୀ ବଡମା ଅତ୍ୟନ୍ତ ସହଜ, ସରଳ ଓ ସ୍ପଷ୍ଟ ପ୍ରକୃତିର ଥିଲେ। ପ୍ରୟୋଜନରେ ସେ ଥିଲେ ବଜ୍ରଠାରୁ ବି କଠିନ ଆଉ କୁସୁମଠାରୁ ବି କୋମଳ। ଥରେ ଶାରଦା ଦେବୀ ଯେତେବେଳେ ଶ୍ରୀରାମକୃଷ୍ଣଙ୍କୁ ସନ୍ତାନ ନିମନ୍ତେ ନିବେଦନ କଲେ, ଶ୍ରୀରାମକୃଷ୍ଣ କହିଲେ, ଗୋଟିଏ ସନ୍ତାନ କ'ଣ ହେବ? ଦେଖ, ତୁମେ ତ କୋଟିଏ ସନ୍ତାନର ଜନନୀ। ଏ ବିଶ୍ୱ ସଂସାରରେ ସମସ୍ତେ ହିଁ ତୁମର ସନ୍ତାନ। ସେମିତି କହିଥିଲେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଲକ୍ଷ୍ମୀ ମାଙ୍କୁ, ତୁମର ମା ମୋର ମା, ଏ ବିଶ୍ୱ ସଂସାରରେ ସମସ୍ତଙ୍କର ମା ହେଉଛନ୍ତି ଆମର ବଡ଼ ବୋଉ। ସେଇ ଦିନରୁ ସେ ଥିଲେ ବିଶ୍ୱଜନନୀ, ସମସ୍ତଙ୍କର ବଡ଼ ମା। ଶତକୋଟି କଣ୍ଠ ଆଜି ତାଙ୍କୁ ମା ମା ବୋଲି ଆହ୍ୱାନ କରେ। ବଡ଼ ମା ଜନ୍ମ ଦେଇଥିଲେ ଚାରୋଟି ସନ୍ତାନକୁ, ଦୁଇଟି ପୁତ୍ର ଆଉ ଦୁଇଟି କନ୍ୟାଙ୍କୁ, କିନ୍ତୁ ପାଳନ କରିଥିଲେ ବହୁ ସନ୍ତାନକୁ ନିଜର କରି। ଆହୁରି କେତେ ମାତୃହରା ସନ୍ତାନଙ୍କୁ ସେ ମଣିଷ କରିଛନ୍ତି ତାର ଇୟତା ନାହିଁ। ତାଙ୍କର ଆଶୀର୍ବାଦରେ କେତେ ସନ୍ତାନହୀନ ମାଙ୍କର କୋଳ ଭରି ଉଠିଛି ତା ଅଗଣନୀୟ। ସ୍ନେହ ମମତାରେ ଭରା ଏହି ମାତୃହୃଦୟର ପରିଚୟ ପାଇଥିଲେ ସେଦିନ ଆଶ୍ରମବାସୀମାନେ। ସେ ଥିଲେ ଆଶ୍ରମର ଜନନୀ। ଠାକୁର ପରିବାର ବଡ଼ ହୋଇଗଲାରୁ ଏକାଠି ରହିବା ସମ୍ଭବ ହେଲା ନାହିଁ।
ମାତା ମନମୋହିନୀ ଦେବୀଙ୍କ ପରେ ଭଣ୍ଡାର ଘରର ଦାୟିତ୍ୱ ତୁଲାଉଥିଲେ ବଡ଼ମା। ଆଶ୍ରମର ଉତ୍ସବ ସମୟରେ ଯେଉଁ ଆନନ୍ଦ ବଜାର ହେଉଥିଲା, ଶ୍ରୀ ଶ୍ରୀ ବଡ଼ଦା ବଡ଼ମାଙ୍କୁ ନେଇଯାଇ ଭଣ୍ଡାର ଘରର ସମସ୍ତ ସାମଗ୍ରୀକୁ ମାଙ୍କର ସ୍ପର୍ଶ କରାଇ ଆଣୁଥିଲେ। କାରଣ ସେ ଥିଲେ ଅନ୍ନପୂର୍ଣ୍ଣା। ତାଙ୍କର ସ୍ପର୍ଶରେ କେବେ ବି ଆନନ୍ଦ ବଜାରର ଖାଦ୍ୟ କମ୍ ପଡ଼ିନାହିଁ। ଆଶ୍ରମରେ କାହାର ବିବାହ ହେବ, କାହାର ବ୍ରତଘର ହେବ, କେଉଁଠି ବି ମାଟିଏ ଯଦି ପ୍ରସବ ଯନ୍ତ୍ରଣାରେ ଛଟପଟ ହେଉଛି, ସେଠି ମା ଯାଇ ହଠାତ୍ ପହଞ୍ଚି ଯାଉଥିଲେ ରକ୍ଷାକର୍ତ୍ରୀ ରୂପେ। ଯେଉଁଠି କଳହ ଝଗଡ଼ା ହେଉଛି, ବଡ଼ ମା ଯାଇ ଠିଆ ହୋଇଯାଉଥିଲେ ଆଉ ସମସ୍ତେ ଚୁପ୍ ହୋଇଯାଉଥିଲେ। ଶ୍ରୀ ଶ୍ରୀ ବଡ଼ମା ରାତିରେ ବାଡ଼ି ଖଣ୍ଡେ ଧରି ଆଶ୍ରମର ଚାରିପଟେ ଥରେ ବୁଲି ଆସୁଥିଲେ। କେଉଁଠାରେ କେଉଁ ଅସ୍ୱାଭାବିକ ଲୋକ ବୁଲୁଛନ୍ତି କି, କିଏ କେଉଁଠି କ'ଣ ଷଡ଼ଯନ୍ତ୍ର କରୁଛି କି, ଆଶ୍ରମର ଜଗୁଆଳି କେଉଁଠି ଶୋଇପଡ଼ିଛି କି, ଇତ୍ୟାଦି ପରଖି ଦେଖୁଥିଲେ। ଦୁର୍ଗତି ନାଶିନୀ ଦୁର୍ଗା ରୂପରେ ଆଶ୍ରମର ଏବଂ ସର୍ବୋପରି ଶ୍ରୀ ଶ୍ରୀ ଠାକୁରଙ୍କୁ ରକ୍ଷା କରୁଥିଲେ ସେ। ତେଣୁ ସେ ଆଶ୍ରମର ଦୁର୍ଗତି ନାଶିନୀ ରୂପେ ବିରାଜମାନ ଥିଲେ। କୌଣସି ଜଗୁଆଳି ଯଦି ଶୋଇପଡ଼ୁଥିଲା, ସେ ଚୁପ୍ କରି ତାର ଲାଠିଟି ନେଇ ପଳେଇ ଆସୁଥିଲେ। ନିଦ ଭାଙ୍ଗିଲେ ଜଗୁଆଳି ବ୍ୟସ୍ତ ହୋଇ ଦୌଡ଼ିଯାଏ ସକାଳେ ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ, ନିବେଦନ କରେ ଆଉ ଗୋଟିଏ ଲାଠି ପାଇଁ, କ୍ଷମା ପ୍ରାର୍ଥନା କରେ ହଜେଇଥିବା ଲାଠି ପାଇଁ। ସେତେବେଳେ ଶ୍ରୀ ଶ୍ରୀ ବଡ଼ମା ଲାଠିଟି ଆଣି ତାକୁ ଦିଅନ୍ତି ଏବଂ ତାଙ୍କୁ ମୃଦୁ ତିରସ୍କାର ମଧ୍ୟ କରନ୍ତି ତାର କର୍ମରେ ଗଫଲତି ପାଇଁ। ଥରେ ଗୋଟିଏ ଦଲିଲ ନେଇ ଆଶ୍ରମର ଗୁମାସ୍ତା ବାବୁ ଆସି ଶ୍ରୀ ଶ୍ରୀ ବଡ଼ମାଙ୍କୁ ପଢ଼ାଇ ଶୁଣାଇଲେ। ମା ତତ୍କ୍ଷଣାତ ପଚାରିଲେ, ଏହା କାହାର ନିର୍ଦ୍ଦେଶରେ ତିଆରି ହୋଇଛି? ସେ କହିଲେ, ମୋ ପାଖରେ ସମସ୍ତେ ତ ସମାନ, ତେଣୁ ମୁଁ ଛୋଟଦାଙ୍କ ନିର୍ଦ୍ଦେଶରେ ତିଆରି କରିଛି। ବାସ୍, ମାଙ୍କ ଆଖି ଦେଖେ କିଏ? ମା ଚିତ୍କାର କରି କହି ଉଠିଲେ, କ'ଣ ହେଲା? ମୁଁ 50 ବର୍ଷ ତାଙ୍କ ସଙ୍ଗେ ରହି ତାଙ୍କ କାଣି ଆଙ୍ଗୁଳିର ଯୋଗ୍ୟ ହୋଇପାରିଲି ନାହିଁ, ଆଉ ତୁମେ କାଲି ଆସି କହୁଛ କ'ଣ ନା ସମସ୍ତେ ସମାନ? ତୁମେ ଠାକୁରଙ୍କ ସଙ୍ଗେ ସମସ୍ତଙ୍କୁ ସମାନ କରିଦେଲ। ତୁମେ ଜାଣିଛ ଏଇଟା ଶୁଣିଲେ ଶ୍ରୀ ଶ୍ରୀ ଠାକୁର କେତେ ଦୁଃଖ ପାଇବେ? ଯାଅ, ବଡ଼ ଖୋକାଙ୍କୁ ପଚାରି ସବୁ କାମ କର। ତାଙ୍କର ସେଇ ରୁଦ୍ରାଣୀ ରୂପ ଦେଖି ଗୁମାସ୍ତା କାଗଜପତ୍ର ଧରି ସେଠୁ ପଳାଇଗଲେ। ଆଉ ଥରେ ଆଶ୍ରମରେ ଜଲସା ଚାଲିଥିଲା। ଆଶ୍ରମବାସୀ ସମସ୍ତେ ସଙ୍ଗୀତ ଇତ୍ୟାଦି ଉପଭୋଗ କରୁଥିଲେ। କିଛି ସମୟ ପରେ ଜଣେ ସ୍ତ୍ରୀ ଲୋକ ସମସ୍ତ ବାଧାବିଘ୍ନ ପାରି ହୋଇ ଆସି ଶ୍ରୀ ଶ୍ରୀ ଠାକୁରଙ୍କ ସାମ୍ନାରେ ଠିଆ ହେଲା ଆଉ ହାତ ହଲାଇ ଚିତ୍କାର କଲା। କେହି ଜଣେ ମଧ୍ୟ ତାକୁ ଚୁପ୍ କରାଇ ପାରୁନାହାନ୍ତି ନା ତାଙ୍କୁ ସେଠାରୁ ନେଇଯାଇ ପାରୁଛନ୍ତି। ଶେଷରେ ବଡ଼ ମାଙ୍କ କାନକୁ କଥା ଗଲା। ସେ ଆସି ସେଇ ସ୍ତ୍ରୀ ଲୋକର ହାତ ଧରି ଟାଣି ନେଇଗଲେ ଭିତରକୁ। ଆଉ ଲୋକଟି ବିନା ବାକ୍ୟ ବ୍ୟୟରେ ମନ୍ତ୍ରମୁଗ୍ଧ ପରି ମାଙ୍କ ସଙ୍ଗେ ସେଠୁ ଚାଲିଗଲେ। ଏହା ହିଁ ହେଉଛି ମାଙ୍କର ମହାନ ବ୍ୟକ୍ତିତ୍ୱ। ଲକ୍ଷ୍ମୀ ସ୍ୱରୂପଣୀ ବଡ଼ ମାଙ୍କର ହାତ ରନ୍ଧା ଯିଏ ଥରେ ଖାଇଛି, ସେ କେବେ ବି ଭୁଲି ପାରିବନି। ଅଳ୍ପ ଖରଚରେ କେମିତି ସଂସାର ଚଳାଯାଇ ପାରିବ, ଛୋଟ ରୋଷେଇ ଘରଟିରେ ଜିନିଷ ଗୁଡ଼ିକ କେମିତି ସୁନ୍ଦର କରି ସଜାଇ ରଖାଯାଇ ପାରିବ, ଅଥଚ ହଠାତ୍ ଦରକାର ବେଳେ ବି ସେଇ ଜିନିଷଟି ସହଜରେ ମିଳିପାରୁଥିବ, ତାହା ତାଙ୍କୁ ବେଶ ଜଣା। ତାଙ୍କର ଶାସନ ମଧ୍ୟ ଅଦ୍ଭୁତ। ପିଲାଏ ଦୁଷ୍ଟାମି କଲେ ସ୍ନେହମୁଖା ଚାପୁଡ଼ାଟିଏ ପିଲାଙ୍କୁ ବାଟକୁ ଆଣିଦିଏ। ରୂପ, ଗୁଣ, ସହିଷ୍ଣୁତା, ସେବା, ସଂରକ୍ଷଣ ସବୁଥିରେ ସେ ଥିଲେ ଲକ୍ଷ୍ମୀ ସ୍ୱରୂପିଣୀ। ଆଉ ପୁଣି ଅନ୍ୟାୟ ଅବ୍ୟବସ୍ଥା ଦେଖିଲେ ସେ ଦୁର୍ଗା ରୂପ ଧାରଣ କରନ୍ତି। ଶ୍ରୀ ଶ୍ରୀ ଠାକୁରଙ୍କ ଭାଷାରେ, ବଡ଼ ବୋଉ ନଥିଲେ ମୋର ଲୋକ ଜୀବନ ସମ୍ଭବ ହୋଇନଥାନ୍ତା। ତେଣୁ ଶ୍ରୀ ଶ୍ରୀ ଠାକୁର ଚାହିଁଛନ୍ତି ପ୍ରତ୍ୟେକଟି ନାରୀ ବଡ଼ ମାଙ୍କ ପରି ହୃଦୟରେ ସଚେତନ କର୍ମଠ ହୁଅନ୍ତୁ। ସଙ୍ଗୀନ ଅବସ୍ଥାରେ ମଧ୍ୟ ସେମାନେ ବିପଦକୁ ସାମ୍ନା କରିବା ଶିଖନ୍ତୁ, ଶିଖନ୍ତୁ ଅସତ ସଂହାର କରିବାକୁ। ତେଣୁ ସେ କହିଛନ୍ତି, ବହ୍ନି ଶିଖାଏ ଖୋପା ବେନ୍ଧେ, ପାପ ହନନୀ ତ୍ରିଶୂଲ ଧର, ସିଂହ ଧାଓ ଆଏ ଖଡ଼ଗ ହାତେ, ଅସୁର ବୁଦ୍ଧି ନିପାତ କର। ପୁଣି ସେ ପୁରୁଷଙ୍କୁ ମଧ୍ୟ କହିଛନ୍ତି ଯେ ପ୍ରତ୍ୟେକ ନାରୀକୁ ନିଜ ମାର ବିଭିନ୍ନ ରୂପ ଭାବିବାକୁ ହୁଏ। ଯେପର୍ଯ୍ୟନ୍ତ ଏହି ମାତୃଭାବ ହୃଦୟରେ ଜାଗ୍ରତ ନ ହୋଇଛି, ସ୍ତ୍ରୀ ଲୋକକୁ ଛୁଇଁବା ଉଚିତ ନୁହେଁ। କିନ୍ତୁ କାହିଁ କିଛି ପାପାଚାରୀ ଦୁରାଚାରୀ ଲୋକ ନିଜର କାମ ଲାଳସକୁ ମେଣ୍ଟାଇବା ନିମନ୍ତେ କେତେ ସବୁ ଜଘନ୍ୟ ଅପରାଧମାନ କରିଚାଲିଛନ୍ତି। ଏପରି ଲୋକଙ୍କଠି କେବେ ଠାକୁରଙ୍କର ବାଣୀ ପ୍ରବେଶ କରିବ, ସେମାନେ ସୁଧୁରିବେ, ଠାକୁରଙ୍କ ସ୍ନେହ ଭାବରେ ଭାବାୟିତ ହେବେ। ଯେଉଁଦିନ ତାହା ହେବ, ସେଦିନ ଏଇ ପୃଥିବୀ ଅମୃତମୟ ହୋଇଯିବ, ନିଷ୍କଳଙ୍କ ହୋଇଯିବ। ତେଣୁ ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ନିଜର ପବିତ୍ରତା ଓ ଦୃଢ଼ ବ୍ୟକ୍ତିତ୍ୱ ଦ୍ୱାରା ଅସୁର ରୂପୀ ଅନ୍ଧକାରକୁ ଦୂର କର ହେ ନାରୀ, ତେବେ ହିଁ ସାର୍ଥକ ହେବ ତୁମର ଦୁର୍ଗା ପୂଜା, ସଫଳ ହେବ ତୁମର ମାତୃପୂଜା। ସମସ୍ତେ ଗାଇବେ, ଅସତ ମା ସତ୍ ଗମୟ, ତମସ ମା ଜ୍ୟୋତିର୍ଗମୟ, ମୃତ୍ୟୁ ମା ଅମୃତ ଗମୟ। ଶ୍ରୀଶ୍ରୀ ବଡମା କେବେ ବି ଇଷ୍ଟ ବିରୋଧୀ କୌଣସି କଥା ହିଁ ସହ୍ୟ କରିପାରନ୍ତି ନାହିଁ। ସାଙ୍ଗେ ସାଙ୍ଗେ ପ୍ରତିରୋଧ କରି ତାର ନିୟନ୍ତ୍ରଣ କରୁଥିଲେ। ସମସ୍ୟା ପୀଡ଼ିତମାନଙ୍କୁ ସେ ଚିରଦିନ ପାଇଁ ଯଥୋପଯୁକ୍ତ ସମାଧାନ ଦେଇ ମୁକ୍ତିର ପଥ ଦେଖାଇଛନ୍ତି। ଆଶ୍ରିତକୁ ନିଜର ସନ୍ତାନ ଭଳି ବୁକୁରେ ଜାବୁଡ଼ି ରଖିଛନ୍ତି। ପରମ ଆରାଧ୍ୟା ଜଗତଜନନୀ ଶ୍ରୀଶ୍ରୀ ବଡମାଙ୍କର ଦିବ୍ୟ ଜୀବନର ଅଗଣିତ ଘଟଣା ଭିତରୁ ଗୋଟିଏ ଘଟଣା ମନେ ପଡ଼େ। ଶ୍ରୀଶ୍ରୀ ବଡମା ଥିଲେ ଦୂରଦୃଷ୍ଟି ସମ୍ପନ୍ନା ଓ ଗଭୀର ପ୍ରଜ୍ଞାର ଅଧିକାରିଣୀ। ଥରେ ଆଶ୍ରମକୁ ଆସାମରୁ ଆସିଥିବା ଦମ୍ପତି ପ୍ରଥମ ଚନ୍ଦ୍ର ବେପାରୀ ଆସିଥିଲେ। ସେମାନେ ଥିଲେ ନିସନ୍ତାନ। ସନ୍ତାନ ଲାଭାର୍ଥେ ଆଧୁନିକ କାଳରେ ଚିକିତ୍ସା ଶାସ୍ତ୍ର, ଝାଡ଼ ଫୁଙ୍କା, ତନ୍ତ୍ର ମନ୍ତ୍ର, ନାନାବିଧ କବଚ ଧାରଣ କରିବା, ଦେବସ୍ଥାନରେ ବଳି ଦେବା, ଯାହା କିଛି ଉତ୍ସର୍ଗ ସେ ସବୁ କରି ହିଁ ସନ୍ତାନର ସୁଖ ସେ ପାଇଲେ ନାହିଁ। ସେଥିପାଇଁ ତାଙ୍କର ଶେଷ ଆଶା ନେଇ ପରମ ଦୟାଳୁ ଶ୍ରୀ ଶ୍ରୀ ଠାକୁରଙ୍କର ଶରଣାଗତ ହୋଇଥିଲେ। ସନ୍ତାନ ନ ହେବାର ଦୁଃଖ, ମନୁଷ୍ୟର ବିଭିନ୍ନ ଧରଣର କଥା, ପାରିବାରିକ ଯନ୍ତ୍ରଣା ସେମାନଙ୍କର ଦାମ୍ପତ୍ୟ ଜୀବନକୁ କେମିତି ଗୋଟିଏ ବିଷାକ୍ତ କରି ତୋଳିଛି। ହତାଶ ପ୍ରାଣରେ ଗଭୀର ବ୍ୟଥା ନେଇ ସେମାନେ ପରମ ଦୟାଲଙ୍କର ଶ୍ରୀଚରଣରେ ନିବେଦନ କରିଲେ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ସବୁ ଶୁଣି ତାଙ୍କୁ ଶ୍ରୀଶ୍ରୀ ବଡମାଙ୍କ ପାଖକୁ ଯିବାକୁ ନିର୍ଦ୍ଦେଶ ଦେଲେ। ଶ୍ରୀଶ୍ରୀ ବଡମା ସେତେବେଳେ ବର୍ତ୍ତମାନ ମେମୋରିଆଲ ବାରଣ୍ଡାରେ ପୂର୍ବ ଦିଗରେ ଛୋଟ ଘରଟିରେ ବସିଥିଲେ। ଉକ୍ତ ଦମ୍ପତି ଘର ଭିତରକୁ ଯାଉଥିଲେ। ସେଇ ମୁହୂର୍ତ୍ତରେ ଶ୍ରୀଶ୍ରୀ ବଡମା କହି ଉଠିଲେ, କି ରଘୁର ମା ଏଲିନା କି? ଶ୍ରୀଶ୍ରୀ ବଡମାଙ୍କର ଏପରି ଅପ୍ରତ୍ୟାଶିତ ପ୍ରଶ୍ନରେ ସେମାନେ ପୁଣି ଥରେ ପଛକୁ ଫେରି ଠିଆ ହେଲେ, ଅନ୍ୟ ଆଉ କେହି ଆସିଛନ୍ତି ବୋଲି ଭାବି। କାହାକୁ ନ ଦେଖି ସେମାନେ କହିଲେ, ଆପଣଙ୍କ ପାଖକୁ ଆଶୀର୍ବାଦ ନେବାକୁ ଆସିଛୁ ବଡ଼ମା। ଏହା କହି ସେମାନେ ଶ୍ରୀଶ୍ରୀ ବଡମାଙ୍କ ଚରଣରେ ସମସ୍ତ ସମସ୍ୟାର କଥା ନିବେଦନ କରିଲେ। ସେମାନଙ୍କ ନିବେଦନର କଥା ଶୁଣିଲା ପରେ ଶ୍ରୀଶ୍ରୀ ବଡମା କହିଥିଲେ, ସେଥିପାଇଁ ତ କହିଲି ରଘୁର ମା ବୋଲି। ଆଉ ତାପରେ ଉକ୍ତ ଦମ୍ପତି ଆନନ୍ଦରେ ଆତ୍ମହରା ହୋଇ ପ୍ରଣାମ କରି ବାହାରିଗଲେ। ଠିକ୍ ତାର ବର୍ଷେ ପରେ ଉକ୍ତ ଦମ୍ପତିଙ୍କର ଗୋଟିଏ ପୁତ୍ର ସନ୍ତାନ ହେଲା। ଆଉ ବିସ୍ମୟକର ବ୍ୟାପାରଟି ହେଲା, ଶ୍ରୀ ଶ୍ରୀ ଠାକୁର ଏହି ସନ୍ତାନଟିର ନାମ ଦେଲେ ରଘୁନନ୍ଦନ। ଏହି ଧରଣର ଅଜସ୍ର ଘଟଣାବଳୀ ଶ୍ରୀଶ୍ରୀ ବଡମାଙ୍କ ଜୀବନର ଦିଗ୍ଦର୍ଶନ ଆମ୍ଭମାନଙ୍କର ମଧ୍ୟରେ ଚିରଜୋଳା ହୋଇ ରହିଅଛି। ବିଶ୍ୱଜନନୀ ଚରଣ ପ୍ରାନ୍ତେ ଆଶ୍ରୟ ଯେଣୁ ମାଗେ, ଆଶ୍ରୟ ପାଏ, ଆଶ୍ୱାସ ପାଏ, ମେଣ୍ଟେ ତାର ସବୁ କ୍ଷୁଧା। ଦି ଦିନର ଲୀଳା ସାଙ୍ଗ କରିଣ ଫେରି ଆପଣାର ଦେଶେ, ଆଜି ପିତାମୟୀ ଆଶିଷ ଝରାନ୍ତି ଗ୍ରହ ତାରକାର ହସେ। ଆଜି ଜଗତ ଜନନୀ ଶ୍ରୀ ଶ୍ରୀ ମାଙ୍କର 53ତମ ତିରୋଧାନ ତିଥିରେ ତାଙ୍କରି ଶ୍ରୀକମଳ ତଳେ ବିନମ୍ର ପ୍ରଣତି ଜଣାଏ, ଜୟତୁ ଜନନୀ ମେ। ତେବେ ବନ୍ଧୁଗଣ, ଆଜିର ଏଇ ବିଷୟବସ୍ତୁଟି ଶ୍ରୀଶ୍ରୀ ବଡମାଙ୍କ ଉପଲକ୍ଷେ ଆପଣମାନଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଜିର ଭିଡ଼ିଓରେ ଏତିକି। ପୁଣି ଆଉ ଗୋଟିଏ ଏଇଭଳି ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ଗୁରୁ।